Good morning Odisha. ଆଜି ଅକ୍ଟୋବର 21 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି, ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ବାତ୍ୟା ଆସିବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲା ପାଇଁ ତୁହାକୁ ତୁହା ବୈଠକ ବସୁଛି। ସମସ୍ତ ପରିସ୍ଥିତିର ଯେମିତି ମୁକାବିଲା କରିହେବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ କୂଳକୁ ଯାଉଥିବା ଲୋକଙ୍କୁ ସତର୍କ କରୁଛି ପ୍ରଶାସନ। ପାଣି ଭିତରକୁ ନ ଯିବାକୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ପାଣିପାଗ ବିଭାଗ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରିବା ପରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସଫଳତାର ସହ ମୁକାବିଲା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସହ ଜରୁରୀକାଳୀନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛନ୍ତି। ନମ୍ବର 2, ସମ୍ଭାବ୍ୟ ବାତ୍ୟାକୁ ନେଇ ଅତ୍ୟାବଶ୍ୟକୀୟ ସାମଗ୍ରୀର ହୋଇପାରେ କଳାବଜାରୀ, କଡ଼ା ନଜର ରଖିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟାକୁ ନେଇ ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ଲୋକଙ୍କ ଭିତରେ ଛନକା ପଶିଛି। ଏଣୁ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆବଶ୍ୟକତାଠାରୁ ଅଧିକ କିଣିବାକୁ ବଜାରକୁ ଆସୁଛନ୍ତି। ଏହାର ସୁଯୋଗ ନେଇ ବ୍ୟବସାୟୀମାନେ ଆବଶ୍ୟକୀୟ ସାମଗ୍ରୀର କଳାବଜାରୀ କରିପାରନ୍ତି। ଏହାକୁ ନଜରରେ ରଖି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହା ଉପରେ କଡ଼ା ନଜର ରଖିବାକୁ ଆଦେଶ ଦେଇଛନ୍ତି। ସେ କହିଛନ୍ତି କି ବାତ୍ୟାକୁ ନେଇ ଯଦି କୌଣସି ବ୍ୟବସାୟୀ ଚଢ଼ା ଦରରେ ଆବଶ୍ୟକୀୟ ସାମଗ୍ରୀ ବୃଦ୍ଧି କରନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ବ୍ୟବସାୟୀମାନେ କୃତ୍ରିମ ଅଭାବ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ଲାଇସେନ୍ସ ବାତିଲ କରାଯିବ। ଏହା ସହ ଭୟଭୀତ ହୋଇ ଲୋକମାନେ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 3, 23 ତାରିଖରୁ ପ୍ରବଳ ବର୍ଷା, 100 କିଲୋମିଟର ବେଗରେ ବହିବ ପବନ। ଅକ୍ଟୋବର ମାସରେ ବାତ୍ୟା ଆସିବା ନେଇ ଚର୍ଚ୍ଚା ଭିତରେ ଆଜି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା, ଯାହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବାତ୍ୟାର ରୂପ ନେବ। ଏନେଇ ବୁଲେଟିନ୍ ଜାରି କରିବା ସହ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 22 ତାରିଖ ସକାଳୁ ଅବପାତରେ ପରିଣତ ହେବ। 23 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗ ଗତି କରି 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢ଼ୁଥିବା ଲଘୁଚାପର ସମ୍ଭାବ୍ୟ ବାତ୍ୟାର ନାଁ ଦିଆଯାଇଛି ଦାନା। ଏଥିସହିତ ବାତ୍ୟାର ଗତିପଥ ଆକଳନ କରିଛି ପାଣିପାଗ ବିଭାଗ। ଏଥିରୁ ସ୍ପଷ୍ଟ ହେଉଛି, ବାତ୍ୟା ଦାନା ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବା ଛୁଇଁବା ବେଳକୁ ବଡ଼ ବଳୟ ସହ ଅତିକ୍ରମ କରିବ, ଯାହାର ପ୍ରଭାବ ଉପକୂଳ ଓ ଉତ୍ତର ଓଡ଼ିଶା ଉପରେ ପଡ଼ିବ। ନମ୍ବର 4, ବିସ୍ଫୋରଣରେ ଥରିଲା ଦିଲ୍ଲୀ, ଆଲର୍ଟ ମୋଡ଼ରେ ଦେଶର ରାଜଧାନୀ। ରବିବାର ସକାଳୁ ଦେଶର ରାଜଧାନୀରେ ବଡ଼ ବିସ୍ଫୋରଣ। ଆକ୍ସନ ମୋଡ଼ରେ ଦିଲ୍ଲୀ ପୋଲିସ ସମେତ ଅନ୍ୟ ଜାତୀୟ ଯାଞ୍ଚ ଏଜେନ୍ସି। ରୋହିଣୀ ଜିଲ୍ଲାରେ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସିଆର୍ପିଏଫ୍ ସ୍କୁଲ ନିକଟରେ ବିସ୍ଫୋରଣକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। ବିସ୍ଫୋରଣରେ ଆଖପାଖରେ ଥିବା ଦୋକାନରେ କାଚ ଏବଂ ଦୋକାନ ନିକଟରେ ପାର୍କିଂ ହୋଇଥିବା ଏକ କାର ନଷ୍ଟ ହୋଇଯାଇଛି। ଏହି ଅଘଟଣରେ କେହି ଆହତ ହୋଇନଥିଲେ ମଧ୍ୟ 2 କିଲୋମିଟର ପରିଧି ଯାଏଁ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଛି। ଏକ୍ସପ୍ଲୋସିଭ୍ ଆକ୍ଟ ଅନୁଯାୟୀ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏନ୍ଏସ୍ଜି ଓ ଏନ୍ଆଇ ଭଳି ଜାତୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରଣ ସମୟର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 5, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ତା'ର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ମୋଟ 99 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଦଳର ପ୍ରଥମ ପ୍ରାର୍ଥୀ ତାଲିକାରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସଙ୍କ ନାମ ରହିଛି। ସେ ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ଲଢ଼ିବେ। ଦଳ ତରଫରୁ ପ୍ରଥମ ଥର ପାଇଁ ରାଜ୍ୟ ଅଧ୍ୟକ୍ଷ ଚନ୍ଦ୍ରଶେଖର ବାବନକୁଲେଙ୍କୁ ଟିକେଟ୍ ଦିଆଯାଇଛି। ସେ କାମେଠି ଆସନରୁ ଲଢ଼ିବେ। 2019 ନିର୍ବାଚନରେ ପାର୍ଟି ତାଙ୍କ ଟିକେଟ୍ କାଟିଥିଲା। ଏହାସହ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅଶୋକ ଚୌହାନଙ୍କ ବଦଳରେ ତାଙ୍କ ଝିଅ ଶ୍ରୀ ଜୟାଙ୍କୁ ପାର୍ଟି ଟିକେଟ୍ ଦେଇଛି। ଦଳ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିଥିବା 99 ପ୍ରାର୍ଥୀଙ୍କ ମଧ୍ୟରୁ 13 ଜଣ ମହିଳା ଅଛନ୍ତି। ନମ୍ବର 6, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଡିଲର ପଏଣ୍ଟକୁ ଆସିବେନି ଦିବ୍ୟାଙ୍ଗ। ଏବେ ଦିବ୍ୟାଙ୍ଗ ରାସନ କାର୍ଡ଼ଧାରୀଙ୍କ ଘରେ ପହଞ୍ଚିବ ରାସନ। ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବାକୁ ଆବଶ୍ୟକ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ରାସନ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଆଗକୁ ଚାଉଳ, ଗହମ ରାସନ କାର୍ଡଧାରୀଙ୍କୁ ଏକାଠି ମିଳିବ। ଥରେ ଟିପ ଚିହ୍ନ ଦେଇ ଲୋକେ ଚାଉଳ, ଗହମ ଏକା ସାଙ୍ଗେ ନେଇପାରିବେ। ଏହାସହ କଣ୍ଟ୍ରୋଲ ଡିଲରମାନଙ୍କ କୋଭିଡ ବେଳର ବକେୟା ଆସନ୍ତା ସପ୍ତାହ ଭିତରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ଗାନ୍ଦରବଲରେ ଆତଙ୍କୀ ହାମଲା, 3 ଜଣ ଶ୍ରମିକଙ୍କ ମୃତ୍ୟୁ, ସର୍ଚ୍ଚ ଅପରେସନ୍ ହେଲା ଆରମ୍ଭ। କାଶ୍ମୀରର ଜାମ୍ମୁ କାଶ୍ମୀରରେ ଗାନ୍ଦରବଲରେ ଆତଙ୍କୀ ହାମଲା ହୋଇଛି। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ମୃତକ ଶ୍ରମିକ ଶ୍ରେଣୀର ଥିଲେ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆତଙ୍କବାଦୀମାନେ ଗାନ୍ଦରବଲ ଜିଲ୍ଲାର ଗାଙ୍ଗରୀର ସୋନମର୍ଗ ଅଞ୍ଚଳର ନିର୍ମାଣାଧୀନ ଏକ ଟନେଲରେ 2 ଜଣ ସ୍ଥାନୀୟ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଆକ୍ରମଣରେ 2 ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜଣକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣା ପରେ ମିଳିଥିବା ସୂଚନା ଉପରେ ସୁରକ୍ଷା ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ନମ୍ବର 8, ଗାଜାରେ ଥମୁନି ଇସ୍ରାଏଲର ସୈନ୍ୟ କାର୍ଯ୍ୟାନୁଷ୍ଠାନ, 99,000କୁ ପହଞ୍ଚିଲାଣି ଆହତଙ୍କ ସଂଖ୍ୟା। ଗାଜାରେ ଇସ୍ରାଏଲର ଆକ୍ରମଣ ଏପର୍ଯ୍ୟନ୍ତ ଥମିନି। ୟାହ୍ୟା ସିନବାରର ମୃତ୍ୟୁ ସହ ଯୁଦ୍ଧ ଶେଷ ହୋଇଯିବ ବୋଲି କହିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ତେବେ ରଖିଥିଲେ ବନ୍ଧକଙ୍କ ମୁକ୍ତି ସର୍ତ୍ତ। ଏପର୍ଯ୍ୟନ୍ତ ବନ୍ଧକଙ୍କ ମୁକ୍ତିରେ କୌଣସି ଅଗ୍ରଗତି ହୋଇନଥିବା ବେଳେ ଉତ୍ତର ଗାଜାରେ ଇସ୍ରାଏଲର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଇସ୍ରାଏଲୀ ସେନା ଗାଜାର ବେତ ଲାହିଆରେ ଭୀଷଣ ବୋମା ବର୍ଷା କରିଛନ୍ତି। ପାଲେଷ୍ଟାଇନ ଏନକ୍ଲେଭର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ଅନୁସାରେ ଉତ୍ତର ଗାଜାରେ ଇସ୍ରାଏଲର ଆକ୍ରମଣ ଯୋଗୁଁ ପାଖାପାଖି 87 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଧ୍ୱଂସସ୍ତୂପ ତଳେ ଦବି ରହିଛନ୍ତି। ଏହି ଆକ୍ରମଣରେ 40 ଜଣ ନିଖୋଜ ଥିବା କୁହାଯାଉଛି। ୟାହ୍ୟା ସିନବାରଙ୍କ ହତ୍ୟା ପରେ ଗାଜାରେ ଇସ୍ରାଏଲର ଏହା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ନମ୍ବର 9, ଆର୍ଥିକ ବର୍ଷର ପ୍ରଥମ 6 ମାସରେ ବଢ଼ିଲା ଗାଡ଼ିର ରପ୍ତାନି, ମୋଟର ସାଇକେଲ ମାର୍କେଟରେ ଦ୍ରୁତ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଭାରତରୁ ଗାଡ଼ି ରପ୍ତାନିର ବାର୍ଷିକ ଆଧାରରେ 14% ବୃଦ୍ଧି ହୋଇଛି। ମୁଖ୍ୟତଃ ଯାତ୍ରୀବାହୀ ଗାଡ଼ି ଏବଂ ଟୁ ହ୍ୱିଲର ରପ୍ତାନିରେ ବୃଦ୍ଧି ଦେଖିବାକୁ ମିଳିଛି। ଦେଶର ଅଟୋମୋବାଇଲ ସଂଗଠନ ଏସ୍ଆଇଏମ୍ର ତଥ୍ୟରୁ ଏହି ସୂଚନା ମିଳିଛି। ଏସ୍ଆଇଏମ୍ର ତଥ୍ୟ ଅନୁଯାୟୀ ଏପ୍ରିଲରୁ ସେପ୍ଟେମ୍ବରରେ ଭାରତରୁ ଗାଡ଼ି ରପ୍ତାନି 14% ବଢ଼ି 25,28,248 ୟୁନିଟ୍ ହୋଇଛି, ଯାହା ଗତବର୍ଷ ସମାନ ଅବଧିରେ 22,11,457 ୟୁନିଟ୍ ରହିଥିଲା। ତେବେ ଚଳିତ ବର୍ଷର ପ୍ରଥମ 6 ମାସରେ ସମୁଦାୟ ଯାତ୍ରୀବାହୀ ଯାନ ରପ୍ତାନି ବାର୍ଷିକ ଆଧାରରେ 12% ବଢ଼ି 3,76,679 ୟୁନିଟ୍ ହୋଇଛି, ଯାହା ଆର୍ଥିକ ବର୍ଷ 2023-24ର ସମାନ ଅବଧିରେ 3,36,754 ୟୁନିଟ୍ ଥିଲା। ନମ୍ବର 10, ଓଡ଼ିଶାରେ ହେବ ପ୍ରବାସୀ ଭାରତୀୟ ଦିବସ, 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 2025 ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ 3 ଦିନ ଧରି ଓଡ଼ିଶାରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ଏହି ସମାବେଶରେ ଆୟୋଜନ ପାଇଁ ଭାରତ ସରକାରଙ୍କ ବିଦେଶ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ। ସମାରୋହର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ପ୍ରବାସୀ ଭାରତୀୟ ଦିବସ ଆୟୋଜନ ଭାରତ ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅନୁଦାନକୁ ସ୍ୱୀକୃତି ଦେବା ଏହାର ଉଦ୍ଦେଶ୍ୟ। ନମ୍ବର 11, ପାଣି ପାଇଁ ଲେବାନନରେ ହାହାକାର, ଜଳ ପ୍ରକଳ୍ପ ଉପରେ ଇସ୍ରାଏଲ ହମଲା ପରେ ସ୍ଥିତି ଦୟନୀୟ। ପାଣି ପାଇଁ ଲେବାନନରେ ହାହାକାର, ବୁନ୍ଦାଏ ପାଇଁ ମାମଲା ମାଇଲ ମାଇଲ ଦୂର ଯାଉଛନ୍ତି ଲେବାନନ ନାଗରିକ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ପୂର୍ବ ଲେବାନନର ସୈବ ସହର ଉପକଣ୍ଠରେ ଥିବା ଏକ ଜଳ ପ୍ରକଳ୍ପ ନଷ୍ଟ ହୋଇଯିବା ପରେ ମହାଦଶା ଭୋଗୁଛନ୍ତି ଏଠାକାର ନାଗରିକ। ସୈବା ମହାନଗର ନିଗମ ଜିନହୁଆ ନ୍ୟୁଜ୍ ଏଜେନ୍ସି କହିଛି ଯେ ଶନିବାର ଇସ୍ରାଏଲର ଏକ ଯୁଦ୍ଧ ବିମାନ ଅଲ୍ ମାଗାରା ଜଳ ପ୍ରକଳ୍ପ ଉପରେ ମିସାଇଲ୍ ମାଡ଼ କରିଛି। ଏହି ପ୍ରକଳ୍ପ ଦକ୍ଷିଣ ଲେବାନନର ଅଲ୍ ଆର୍କୋବ, ହାସବାୟା ଏବଂ ମାର୍ଜିଓନ ଅଞ୍ଚଳରେ ଗାଁ ଏବଂ ସହରକୁ ପାନୀୟ ଜଳ ଯୋଗାଇଥାଏ। ସୂତ୍ରରୁ ପ୍ରକାଶ ଯେ ଏହି ଆକ୍ରମଣ ପ୍ରକଳ୍ପର ମୁଖ୍ୟ ନିର୍ଗମନ ପଥରେ ମିସାଇଲ୍ ମାଡ଼ ହୋଇଥିଲା, ଯେଉଁଥିପାଇଁ ଗ୍ରାମଗୁଡ଼ିକୁ ଯୋଗାଇ ଦିଆଯାଉଥିବା ଜଳ ପ୍ରବାହିତ ହେବାକୁ ଲାଗିଲା। ନମ୍ବର 12, 3009 ପଦରେ ଏକ୍ସ ସର୍ଭିସମ୍ୟାନଙ୍କୁ ଦିଆଯିବ ନିଯୁକ୍ତି। ବିଭିନ୍ନ ପଦରୁ ଅବସର ନେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ୍। 2009ଟି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସମ୍ୟାନଙ୍କୁ ନିଯୁକ୍ତି ଦିଆଯିବ। ସିପାହୀରୁ କମାଣ୍ଡଙ୍କ ର୍ୟାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଏହି ଏକ୍ସ ସର୍ଭିସମ୍ୟାନଙ୍କୁ ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ କରାଯିବ।
ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ତେବେ ଏହି ବିଏସ୍ଏଫ୍, ସିଏପିଏଫ୍ ଓ ସିଆର୍ପିଏଫ୍ରୁ ଅବସର ଗ୍ରହଣ କରିଥିବା ଅଫିସରମାନଙ୍କୁ ଏକ୍ସ ସର୍ଭିସମ୍ୟାନ୍ ଭାବେ ନିଯୁକ୍ତି ଦିଆଯିବ। ଆସନ୍ତା 15 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ ବୋଲି ପୋଲିସ ଡିଜି ଯୋଗାଣ ବାହାଦୁର ଖୁରାନିଆ କହିଛନ୍ତି। ନମ୍ବର 13, ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ, ମିଳିବ ଜବରଦସ୍ତ ନିଯୁକ୍ତି। ବେଦାନ୍ତ ଗତ 2 ଦଶନ୍ଧି ଧରି ଓଡ଼ିଶାର ଅଂଶୀଦାର ହୋଇ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବା ସହିତ ରାଜ୍ୟରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ବେଳେ ଆଉ 1 ଲକ୍ଷ କୋଟି ଟଙ୍କାର ନୂତନ ପୁଞ୍ଜି ବିନିଯୋଗ କରିବ। ବେଦାନ୍ତ ଟେଣ୍ଡର ମାଧ୍ୟମରେ ସିଜିମାଳି ଖଣି ପାଇଛି, ଯେଉଁଠାରେ ବିପୁଳ ପରିମାଣରେ ବକ୍ସାଇଟ୍ ଗଚ୍ଛିତ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ଦଳ ସହ ଆଲୋଚନା ବେଳେ ବେଦାନ୍ତ ଲିମିଟେଡ୍ 1 ଲକ୍ଷ କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ଘୋଷଣା କରିଛି। ଅକ୍ଷୟ ଶକ୍ତି ଦ୍ୱାରା ପରିଚାଳିତ ସବୁଜ ଆଲୁମିନିୟମ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ବାର୍ଷିକ 6 ନିୟୁତ ଟନ୍ ଆଲୁମିନିୟମ ରିଫାଇନାରୀ ଓ 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ଦିଗରେ ଏହି ପୁଞ୍ଜିନିବେଶକୁ ଆଗେଇ ନିଆଯିବ। ନମ୍ବର 14, ଡବ୍ଲ୍ୟୁଟିସି ଫାଇନାଲରୁ ବାଦ୍ ପଡ଼ିବ ରୋହିତ ସେନା, ବେଙ୍ଗାଲୁରୁ ପରାଜୟ ଭାରତକୁ ଦେବ ଝଟକା। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ବେଙ୍ଗାଲୁରୁରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍କୁ ହାତଛଡ଼ା କରିଛି ଭାରତ। ତେବେ ଏହି ପରାଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଏହି ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ରହିଥିବା ଟିମ୍ ଇଣ୍ଡିଆ ଫାଇନାଲରୁ ବାଦ୍ ପଡ଼ିବ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ କ'ଣ ରହିଛି ଏହାର ସମୀକରଣ? ଏହି ପରାଜୟ ଭାରତ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ଏହି ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ହୋଇଛି ନ୍ୟୁଜିଲାଣ୍ଡ। ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଏହି ମ୍ୟାଚ୍ ହାତଛଡ଼ା କରିଛି ରୋହିତ ସେନା। ନମ୍ବର 15, ବୁଦ୍ଧାଦିତ୍ୟଙ୍କ ପୋଷ୍ଟକୁ ନେଇ ତେଜିଲା ବିବାଦ, 24 ଘଣ୍ଟା ଭିତରେ କ୍ଷମା ମାଗିବାକୁ ଯୁବ କଂଗ୍ରେସର ଚେତାବନୀ। କଳାକାର ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତେଜିବାରେ ଲାଗିଛି ବିବାଦ। 24 ଘଣ୍ଟା ଭିତରେ ସର୍ବସମ୍ମୁଖରେ କ୍ଷମା ନ ମାଗିଲେ ଆନ୍ଦୋଳନ କରିବାକୁ ଯୁବ କଂଗ୍ରେସର ଚେତାବନୀ। କାଳିମାଡ଼ ସହ ଅଣ୍ଡାମାଡ଼ କରିବାକୁ ଧମକ ଦିଆଯାଇଛି। ଯେଉଁଠି ସୁଟିଂ କରିବେ, ସେଠାରେ ବିରୋଧ ଓ ପ୍ରତିବାଦ କରିବ ଯୁବ କଂଗ୍ରେସ। ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ନହେଲେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଯୁବ ନେତା ସୁଦୀପ ସାମଲ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।